ମତଦାନରେ ଐତିହାସିକ ରେକର୍ଡ କଲା ଭାରତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 4ରେ ଲୋକସଭା ନିର୍ବାଚନର ସାତୋଟି ପର୍ଯ୍ୟାୟ ଭୋଟ ଶେଷ ହେବା ପରେ ଭୋଟ ଗଣନା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ବି ଶେଷ ହୋଇସାରିଛି। ନିର୍ବାଚନ ଫଳାଫଳ ଘୋଷଣାର ଗୋଟାଏ ଦିନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରି ଭାରତରେ ହୋଇଥିବା ମତଦାନ ବିଷୟରେ ଆଲୋଚନା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଭୋଟରଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଚଳିତ ଥର ଭାରତରେ 64.2 କୋଟି ଲୋକ ଭୋଟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏତେ ପରିମାଣର ଭୋଟିଂ ବିଶ୍ୱର କୌଣସି ସ୍ଥାନରେ ଘଟିନାହିଁ। ଆମେ 64.2 କୋଟି ଭୋଟରଙ୍କ ମତଦାନକୁ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛୁ। ଏହି ସଂଖ୍ୟା ସମସ୍ତ ଜି-7 ଦେଶର ଭୋଟରଙ୍କ ତୁଳନାରେ 1.5 ଗୁଣ ଏବଂ ୟୁରୋପୀୟ ସଂଘର 27ଟି ଦେଶର ଭୋଟରଙ୍କ ତୁଳନାରେ 2.5 ଗୁଣ ଅଧିକ ରହିଛି। ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ବର୍ଷ ନିର୍ବାଚନରେ ସର୍ବାଧିକ ମହିଳା ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। ଏଥର 31 କୋଟି ମହିଳା ଭୋଟ ଦେଇଛନ୍ତି, ଯାହାକି ପ୍ରଥମ ଥର ପାଇଁ ରେକର୍ଡ ସୃଷ୍ଟି କରିଛି। ଏଥିସହିତ ଏହି ଐତିହାସିକ ରେକର୍ଡ କରିବା ପାଇଁ ନିର୍ବାଚନ କର୍ମକର୍ତ୍ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିର୍ବାଚନ କର୍ମକର୍ତ୍ତାଙ୍କ ସାବଧାନତାପୂର୍ଣ୍ଣ କାର୍ଯ୍ୟ ଏବଂ ନିର୍ବାଚନ ପୂର୍ବରୁ ଭୋଟ ପ୍ରତି ଲୋକଙ୍କୁ କ୍ରମାଗତ ଜାଗ୍ରତ କରିବାର ଅଭିଯାନ ହେତୁ ଭାରତ ମତଦାନରେ ଏହି ଐତିହାସିକ ରେକର୍ଡ ସୃଷ୍ଟି କରିପାରିଛି, ଯାହାକୁ ନେଇ ବିଶ୍ୱରେ ଖୁବ୍ ଚର୍ଚ୍ଚା ମଧ୍ୟ ଚାଲିଛି।